ଚାଷ ସମୟ ଆସିଲେ ଗାଁରେ ଯେତେବେଳେ ନାହିଁ ସେତେବେଳେ ଜମିକୁ ଯିବାକୁ ପଡ଼ିବ। କ'ଣ କରିବା? ମା କହିଥିଲେ ଟିକେ ବେଳାବେଳି ଯା, ମୁଁ ପଳେଇ ଆସିଲି 5ଟା ବେଳେ। ଦେଖିବା କେତେବେଳେ ଜମିକୁ ପହଞ୍ଚିବି। ଗାଁ ଗୁଡ଼ାକର ରାସ୍ତାର ଅବସ୍ଥା ନାହିଁ। ବର୍ଷା ହେଲେ ଏମିତି ସବୁ ରାସ୍ତାର ଅବସ୍ଥା ହେଇଥିବ। ଗାଈ, ମଣିଷ, ଟ୍ରାକ୍ଟର ଚାଷ କରିବା ପାଇଁ ଯିବ ଏପଟେ ତ ରାସ୍ତା ଆଉ ନାହିଁ। ପହଞ୍ଚିଗଲି ଜମିକୁ। ହେଲେ ଆମ ଜମିରେ ତ ସାଇଡ଼୍ ସାଇଡ଼୍ ପାଣି ଟିକେ ଫୁଲ୍ ହେଇଯାଇଛି, ଯେହେତୁ ଆଗ ଜମି ଆଡ଼ରୁ ପାଣି ଆସୁଛି ନା। ଆମର ଯେତିକି ଜମି ଅଛି ଦେଖାଯାଉଛି, ସେ ଜମି ସାଇଡ଼୍ ସାଇଡ଼୍ରେ ହିଡ଼ ପୁରା ଭର୍ତ୍ତିକି ଅଛି ଆମର ତାଳ ଗଛ। ତାଳ ଗଛରେ ତାଳ ପତ୍ର ପଡ଼ିଯାଇଛି। ମା କହିଲେ ଯା ଫିଙ୍ଗି ଦେଇକି ଆସିବୁ, ନହେଲେ ଧାନ ନଷ୍ଟ ହେଇଯିବ। କ'ଣ କରିବା? ଏତେ ତାଳ ଗଛ ଅଛି ଯେ ତାକୁ ଯେତେ ତାଳପତ୍ର ପଡ଼ିଲେ ମଧ୍ୟ ଫିଙ୍ଗିଲେ ବି ଆହୁରି ପଡ଼ୁଛି। ଆଉ ସବୁଠୁ ବଡ଼ ଦୁଃଖର ବିଷୟ, ଏ ପାଚିକି ତାଳ ଯେଉଁଟା ପଡ଼ୁଛି ସେଇଟା ଖାଇବାକୁ ଗାଈ ଆସୁଛନ୍ତି। ତ ଗାଈ ସେଇଟା ଖାଇକି ଆମ ଧାନ ବି ଖାଇ ଦେଉଛନ୍ତି। କ'ଣ କରିବା? ଆମ ଜେଜେବାପା ଜେଜେମା ମାନେ ଏଇଟା ସବୁ ଲଗେଇକି ଯାଇଛନ୍ତି, ଆଉ ତାକୁ କାଟି ବି ହେଉନି। କାଟିଲେ ବି ଆହୁରି ପୁନର୍ବାର ସୃଷ୍ଟି ହେଉଛି ଗଛ ଗୁଡ଼ାକ। ଆଉ ତାଙ୍କ ଚିନ୍ତାଧାରା ଥିଲା ଏଇଟା ସବୁ ହିଡ଼ରେ ରଖିଲେ, ଲଗେଇଲେ ହିଡ଼ ମଜବୁତ ହେବ, ଚେର ବି ଟାଇଟ୍ ହେଇକି ରହିବ। କିନ୍ତୁ କ'ଣ କରିବା, ଏବେ ଆଉ ଅସୁବିଧା ହେଉଛି, ଯେହେତୁ ତାଳପତ୍ର ପଡ଼ୁଛି, ତାର ପାଚିଲା ଫଳ ପଡ଼ୁଛି, ଧାନ ବହୁତ ନଷ୍ଟ ହେଉଛି। ଖାଲି ଅଲଗା ପଡ଼ିଆ ଜାଗାରେ ଥିଲେ ଟିକେ ଅସୁବିଧା ହେଇନଥାନ୍ତା। ପତ୍ର କାଢ଼ୁ କାଢ଼ୁ ସନ୍ଧ୍ୟା ହେଇଗଲାଣି, ମାନେ 6ଟା ସମଥିଙ୍ଗ ହେଇଗଲାଣି। ଆଉ ସେଇ ଯେଉଁ ରାସ୍ତା ଯାଇଥିଲି ସେଇ ରାସ୍ତାରେ ଫେରି ହେଲାନି, ଆଉ ଗୋଟେ ରାସ୍ତା ଦେଇକି ମୁଁ ଫେରୁଛି। ଘଞ୍ଚ ଜଙ୍ଗଲ ଏଇଟା, ଜଣଙ୍କର ହିଡ଼ ଉପରେ ଦେଇକି ଫେରୁଛି। ୟାଙ୍କର ବି ତାଳ ଗଛ ପ୍ରବଳ ଅଛି ସାଇଡ଼୍ ସାଇଡ଼୍ରେ। ଫିର୍ ବି ଅନ୍ଧାର ହେଇଯାଇଛି ନା, ଜଙ୍ଗଲ ଜଲ୍ଦି ଜଲ୍ଦି ଅନ୍ଧାର ହେଇଯାଉଛି। ମୁଁ ଶୀଘ୍ର ଏଇଠୁ ପାର ହେଇକି ପଳେଇଯାଏ, ଘରକୁ ପହଞ୍ଚିଯିବି, ନହେଲେ ଫେର ରାତି ହେଇଗଲେ ଫେର ଅସୁବିଧା, ଯାଇ ହେବନି। ଦେଖିବା ଶୀଘ୍ର ପଳେଇବା। ଆଉ